ଓଡ଼ିଶା ସରକାର ଆଣିଥିବା ଲିଙ୍ଗରାଜ ଅର୍ଡିନାନ୍ସ ବା ଅଧ୍ୟାଦେଶ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଏପରି ଅଧ୍ୟାଦେଶ ଆମସାର ଆକ୍ଟର ବିରୁଦ୍ଧାଚରଣ କରୁଛି, ତେଣୁ ଆପତ୍ତି ଉଠାଇ କେନ୍ଦ୍ର ରୋକ ଲଗାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। ଏହାପରେ ରାଜଭବନ ମୁଖ୍ୟ ଶାସନ ସଚିବଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 2020ରେ ରାଜ୍ୟ ସରକାର ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗୁ ନେଇ ଅଧ୍ୟାଦେଶ ଜାରି କରିଥିଲେ। ଏ ଆଇନ ଅଧୀନରେ ଲିଙ୍ଗରାଜ ମନ୍ଦିରକୁ ଲିଙ୍ଗରାଜ କମିଟି ଅଧୀନକୁ ଅଣାଯାଇଥିଲା। ଏ ଅଧ୍ୟାଦେଶକୁ ଭେଟିଂ ବା ପୁନଃ ନିରୀକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ଏ ଆଇନ ଉପରେ ଆପତ୍ତି ଉଠାଇଛନ୍ତି। ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିର ଚାରିପଟେ ଆଧୁନିକ ଢାଞ୍ଚା ନିର୍ମାଣ କରି ଉକ୍ତ ଆଇନର ଉଲ୍ଲଂଘନ କରିଥିବା କେନ୍ଦ୍ର କହିଛି। ଆମସାର ଆକ୍ଟ ଅନୁସାରେ ନିଷିଦ୍ଧାଞ୍ଚଳରେ କୌଣସି ନୂଆ ନିର୍ମାଣକୁ ଅନୁମତି ନାହିଁ। 2020ରେ ରାଜ୍ୟ ସରକାର ଏପରି ଆଇନ ଆଣିବା ପୂର୍ବରୁ ଏହା ଦେବୋତ୍ତର ଆଇନ ଦ୍ୱାରା ପରିଚାଳିତ ହେଉଥିଲା। 2020 ନଭେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ବୈଠକ ବସିଥିଲା। ଏ ବୈଠକରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ କରିବା ପାଇଁ ଅଧ୍ୟାଦେଶ ଅଣାଯାଇ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା। ଯେହେତୁ କେନ୍ଦ୍ରୀୟ ଆଇନ କିଛି ପରିମାଣରେ ନିୟନ୍ତ୍ରିତ କରୁଛି, ତେଣୁ ଏ ଅଧ୍ୟାଦେଶକୁ କେନ୍ଦ୍ର ସରକାରଙ୍କର ଅନୁମତି ପାଇଁ ପଠାଯାଇଥିଲା।